ଫାଇନାଲି ଗାଇସ୍, ଏବେ ରିସେପସନ୍ ଷ୍ଟାର୍ଟ ହେଇଯାଇଛି ଭାଇଙ୍କର, ଆଉ ଆମେ ଏଠିକି ଆସିଛୁ ଗିଫ୍ଟ ନେବା ପାଇଁ। କିନ୍ତୁ ଭାଇ ଫୋନ୍ କଲେଣି ବାର ବାର, କେଉଁଠି ଅଛ, ଜଲ୍ଦି ଆସ ଷ୍ଟେଜ୍କୁ। ତ ଆମେ ଯାଇନୁ, ଏବେ ଯିବୁ। ଗିଫ୍ଟ ପାଇଁ ଆସିଛୁ ତାଙ୍କୁ ନ କହିକି। ତ ଗିଫ୍ଟ ପାଇଁ ଆସିଛୁ, ତ ସେଥିପାଇଁ କହିହେଲାନି। ଆଉ ଗିଫ୍ଟ କ'ଣ କ'ଣ ନେଉଛୁ ଦୁଇଟା ଦେଖେଇ ଦେଉଛି। ଦୁଇଟା, ଗୋଟେ ପ୍ୟାକ୍ ହେଇଗଲାଣି ଆଉ ଗୋଟେ ପ୍ୟାକ୍ ଏବେ ବାକି ଅଛି। ଫାଇନାଲି ଗାଇସ୍, ଏବେ ଆମେ ଗିଫ୍ଟ ନେଇକି ଆସିଗଲୁ। ଆଉ ଭାଇ ବାର ବାର ଫୋନ୍ କରିছে, ତ ଯାଉଛି ଷ୍ଟେଜ୍କୁ ଯାଉଛି, ଦେଖିବା ହେବ ଯେଉଁଠି ରିସେପସନ୍ ହେଉଛି। ଦୁଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି, ଆଉ ଆମେ ବି ରେଡ଼ି ହେଇକି ବାହାରି ପଡ଼ୁଛୁ। ବାସୁଦେବ ଆଉ ମୁଁ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରି ପଡ଼ୁଛୁ। ତ ଗୋଟେ ମିନିଟ୍ରେ ଯାଉ। ଫାଇନାଲି ଗାଇସ୍, ଏଠି ରିସେପସନ୍ ହେଉଛି, ଆଉ ଦେଖିପାରୁଥିବେ ଆରେଞ୍ଜମେଣ୍ଟ କେମିତି ହେଇଛି। ଆଉ ଏଠି ରିସେପସନ୍ ଚାଲିଛି ଦେଖ।
ତାଙ୍କ ଫ୍ୟାମିଲି, ତାଙ୍କ ଫ୍ୟାମିଲି।
ମୋର ଆମେ ତ ଯା ଦେଇକି ଆସିବୁ ଯା।
ଯା, ତମର ଯା, ତମର ଯା, ଯା ଯା।
ତ ଫାଇନାଲି ଗାଇସ୍, ଏବେ ଭାଇ ଭାଉଜଙ୍କୁ ଗିଫ୍ଟ ଦିଆ ସରିଗଲା। ଏବେ ଉପରେ ବସୁଛନ୍ତି, ଦେଖିପାରୁଥିବ। ଲାଜ ଲାଗୁଛି କିଆ?
ଦେଖନ୍ତୁ ଟିକେ, ଦେଖନ୍ତୁ, କ୍ୟାମେରା ଦେଖନ୍ତୁ ଟିକେ।
ଦେଖ ଏପଟେ ଦେଖ। ଏଠି ଦେଖିପାରୁଥିବ ସେପଟେ ରିସେପସନ୍ ଚାଲିଛି, ଆଉ ଏଠି ଆଇକି ଆଗେ ଲୁଚିକି ଠିଆ ହେଇଛନ୍ତି। ଫଟୋ ଉଠେଇଛ ନା ନାଇଁ? ଫଟୋ ଉଠେଇନ? ତମକୁ ଉଠେଇବାକୁ ଦିଆ ହବନି। ହେଲେ ଯ ଫଟୋ ନେଇନାହାନ୍ତି। ଆଉ ରୁମି ଭାଇ ଯାଇଥିଲେ, ତାଙ୍କର ଦେଖି ସାରିଛ ଫଟୋ। ଆଉ ପୁରା ଏବେ ଟାଇଟ୍ ଅଛନ୍ତି ସମସ୍ତେ, କାହିଁକିନା ବାହାଘର ଦିନ ବରଯାତ୍ରୀ କେହି ଆସିନଥିଲେ, ମାନେ ଝିଅ ଛାଡ଼ିବାକୁ। ତ ବାବୁ ଆମର ଏଠି ଜୋଇଁ ପୁଅ ଏଠି ବସିଛନ୍ତି, ଦୁଇଟା ଯାକ ଜୋଇଁ ପୁଅ। ତ କୋଉଟା କରିବା ଭାବୁଛି? ନାଇଁ ସରି, ତିନିଟା ଜୋଇଁ ପୁଅ ଏଠି ଅଛନ୍ତି, କିନ୍ତୁ ତିନିଟା ଝିଅ ମୋର ନାହାନ୍ତି। କୋଉଠି ଭଡ଼ା ଗୋଟେ ଆଣିବାକୁ ପଡ଼ିବ। ଗାଇସ୍, ଏବେ ସମସ୍ତେ ଟିକେ ମିଶିକିରି ଫଟୋ ଉଠେଇ ନେବା। ତ ଏଠି ଦେଖିପାରୁଥିବ ଦି ଭଉଣୀ ଆଉ ଭାଉଜଙ୍କ ସାଥିରେ ଫଟୋ ଉଠା ଲଗେଇଛନ୍ତି। କହିବାକୁ ପଡ଼ିବ, ଦେଖିପାରୁନାହିଁ, ସିଙ୍ଗଲ ଲୋକ ନା, ଫଟୋ ନାହିଁ, ଭିଡ଼ିଓ ଖାଲି। ତ ଏଠି ଜ୍ୱାଇଁଙ୍କ ସହିତ ଦି ଜଣ।
ଅଟୋମେଟିକ ଭିଡିଓ ଚାଲିଛି, ଭିଡିଓ ବି ଚାଲିଛି, ଫଟୋ ବି।
ଅନେଇଲ।
ଆଉ ମୋର ଆସୁନି।
ଆସିଲାନି? ହଁ ଦେଖ।
ବଡ ଭାଉଜ କ୍ୟାମେରା କ୍ୟାପଚର ହେଇଯାଉଛି। ବଡ ଭାଉଜ ଥିଲା।
ତ ଏଠି ଏବେ ଆମର ଭିଡ଼ିଓ ଚାଲିଛି ଆଉ ମଝିରେ।
ଏବେ ମୁଁ ମଝିରେ ରହିବି, ଆଙ୍କେ ଦି ଜଣଙ୍କୁ ଦି ସାଇଡ୍ ରଖିଦେବି। ହଁ, ତୋ ମମି ଫଟୋ ଉଠେଇଲା ଆସିବା, ତୁ ସେମିତି କରେ। ତ ଗାଇସ୍, ରିସେପସନ୍ ସମୟରେ ବର୍ଷା ଟିକେ ପକେଇଲାଣି, ଦେଖିପାରୁଥିବ। ତ ବର୍ଷା ହାଲକା ଫୁଲକା ବର୍ଷା ଟିକେ ହେଉଛି। ଆଉ ଏପଟେ ରିସେପସନ୍ ବର୍ତ୍ତମାନ ଚାଲୁ ବି ଅଛି ଏବେ। ଆଉ ସେପଟେ ଲୋକ ଖାଇବାରେ ବି ଅଛନ୍ତି, ଖାଇ ବସିଛନ୍ତି ସମସ୍ତେ। ଭୋଜି ଖାଇବା ଆଜି ଚାଲିଛି, କାହିଁକିନା ବାହାଘର ପରେ ଆମର ଏଇଟା ଭୋଜି ଦିଆହେଉଛି, କାହିଁକିନା ଲୋକ ଟିକେ ବହୁତ ଭିଡ଼ ଥିଲେ ସେଥିପାଇଁ। ତ ଚାଲ ଭୋଜି ଆଡ଼େ ବି ଟିକେ ଯାଇ ବୁଲି ଆସିବା। କିନ୍ତୁ ରିସେପସନ୍ ସରିଗଲା।
ଆମର
ଆଉ ରିସେପସନ୍ ସରିଲା ପରେ ଭାଇ ଆସିକି ଏଠି, ଭାଇ ଆଉ ବାସୁଦେବ ଆସିକି ଏଠି ବଫେରେ ମାନେ ପରସି ଦେଉଥିଲେ।
ରିସେପସନ୍ ସରିଲା ପରେ ସବୁ ହାଲିଆ ହେଇକି ଅଛୁ। ବାଡ଼ିକି ହାଲିଆ। ଆମେ ପରିସି ପରିସି, ହଁ, ପରିସି ପରିସି ହାଲିଆ ବି ଲାଗୁଛି, ଖାଇନୁ ଆହୁରି ଏତେ ସମୟ ହେଇଗଲାଣି।
ଆମର ଯେଉଁ ମାନେ ଗେଷ୍ଟ ମାନେ ଆସିଥିଲେ ସେମାନଙ୍କୁ ପରସୁଥିଲେ। ଆଉ ମଝିରେ ମୋର ମୋବାଇଲ ଖାଇନାହାନ୍ତି ଭାଇ, ଭୋକ ଲାଗିଲାଣି। ଆଉ ମଝିରେ ମୋର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ମଝିରେ ବ୍ଲଗ୍ଟା ହେଇପାରିଲାନି। ଯେଉଁ ଟାଇମ୍ରେ ମଜାଟା ଥିଲା, ତ ସେଇ ଟାଇମ୍ରେ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଯାଇଥିଲା, କାହିଁକିନା ମୁଁ ଚାର୍ଜ ବସେଇ ନଥିଲି ଦିନ ଯାକ, ଗୋଟେ ଭୁଲ ହେଇଗଲା ଆଜି। ତ କ'ଣ କରିବା, ସେଇଟା ଆଜି ମିସ୍ ହେଇଗଲା। ଆଉ ଏବେ ଯିବା, କ'ଣ ରୋଷେଇ ହେଇଛି ମୁଁ ତ ବି ଜାଣିନି ଆଜି କ'ଣ କ'ଣ ଆଇଟମ୍ ହେଇଛି। ଆଉ ଚାଲ ଖାଇବା, ଖାଇଲା।
ଆଇଟମଟା ଦେଖା ହବ ଏବେ, ଆମେ ଗଲେ ଖାଇବାକୁ ଯିବୁ, ଆଇଟମଟା ଦେଖା ହବ ସବୁ।
ହଁ, ତ ଭାଇ ଦେଖେଇଦେବେ ଆଇଟମ୍ଟା କ'ଣ କ'ଣ ହେଇଛି କହିବେ।
ଆଇଟମଟା କ'ଣ କ'ଣ ଅଛି ସବୁ ଦେଖାଯିବ, ମାନେ କ'ଣ କ'ଣ ଆମେ ଖାଇବୁ ସବୁ କହିଦେବୁ ଆମେ।
ହଁ,
ଭାତଟେ ହେଇଛି, ଡାଲିଟେ ହେଇଛି।
ତ ଚାଲ ଦେଖିବା ଏବେ। ତ ବର୍ତ୍ତମାନ ଗାଇସ୍ ଏବେ ସମସ୍ତେ ଖିଆପିଆ ଚାଲିଛି। ଆଉ ମୁଁ ଏଠିକି ଆସିଲା ବେଳେ ମାନେ ରିସେପସନ୍ରୁ ମୁଁ ଆସିଲା ପରେ ଏଠି ମୁଁ ଭିଡ଼ିଓଟା କରୁଛି। ରିସେପସନ୍ରୁ ମୁଁ ଆସିଲା ବେଳକୁ ତ ଲୋକ ଅଧା ଖିଆ ସରିଗଲାଣି, କାହିଁକିନା ଆମେ ରିସେପସନ୍ରେ ଥିଲୁ ଯେତେବେଳେ, ସେତେବେଳେ ଖିଆ ଜୋରଦାର ଚାଲିଥିଲା। ଆଉ ଏବେ ଆମେ ବର୍ତ୍ତମାନ ଆସିଲୁ, ତ ଖିଆ ବର୍ତ୍ତମାନ ଶେଷ ହେଲାଣି। ଆଉ ଏବେ ଆମେ ରୋମି ଭାଇ ଆଉ ମୁଁ ବାସୁଦେବ, ଆମେ ତିନି ଜଣ ଏବେ ବସିବୁ ଖାଇବାକୁ। ତ ଦେଖିବା ଭାଇ ଆସନ୍ତୁ, ଯାଇଛନ୍ତି କେଉଁଠି। ଫାଇନାଲି ଗାଇସ୍ ଏବେ ଆମେ ଖାଇ ବସିଛୁ। ଆଉ ଖାଇବାର ଆଇଟମ୍ ହେଇଛି ମଟନ୍, ପନିର ଖୁର୍ମା, ଖଟା, ଆଉ ଗୋଟେ ସାଲଡ଼ ଆସିନି, ଏଇଟା ପାମ୍ପଡ଼। କ୍ଷୀରି ଖିଆ ବର୍ତ୍ତମାନ ସରିଗଲାଣି। ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍ ଏବେ ଖିଆପିଆ ଆମର ସରିଗଲା। ଆଉ ଏବେ ଯାଉଛୁ ଟିକେ ରେଷ୍ଟ କରିବୁ, ବହୁତ ଟାଇଟ୍ ଲାଗିଲାଣି। ଆଉ ଚାଲ ଦେଖିବା ଆହୁରି କ'ଣ ଚାଲିଛି, ଫଟୋ ସୁଟ୍ ବୋଧେ ଆହୁରି ଚାଲିଛି। ଚାଲ ଯିବା ପ୍ରୋଗ୍ରାମ ପାଖକୁ, ପୁଣି ଦେଖିବା ଆହୁରି କେମିତି କ'ଣ ଚାଲିଛି ଆଉ କେହି କେହି ଅଛନ୍ତି। ତ ଏବେ ପୋଜ୍ ନେଇକି ଫଟୋ ଚାଲିଛି।
ବସ, ଆମେ ଟିକେ ବସ ଦିଆ ଆଉ 10 ମିନିଟ୍ 10।
ତ ଏବେ ପୋଜ୍ ବାଲା ଫଟୋ ଚାଲିଛି।
ସାଇଡ୍ କରିଦିଅ, ସାଇଡ୍ କରିଦିଅ। ନ କଲେ ହବ। ଆଉ ଟିକେ ଉପରକୁ ରଖନ୍ତୁ, ଟିକେ ରଖନ୍ତୁ। ଭାଇ, ଝିଅରେ ଖାଇଛନ୍ତି ନା ନାଇଁ? ଭୋକରେ ଚୁଡ଼ି ଚୁଡ଼ା ହେଇଯିବେଣି।